ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ମାଣିକକୁ କିଏ ହୋଇବ ସାହା। ପାଠ ପଢ଼ିବା ପାଇଁ ସଂଘର୍ଷ, 70 ବର୍ଷିଆ ବୁଢ଼ୀମା କାନ୍ଧରେ 6 ପ୍ରାଣୀ କୁଟୁମ୍ବ ଚଳାଇବାର ବୋଝ। ବାପା 10 ବର୍ଷ ହେଲା ଏ ଦୁନିଆରେ ନାହାନ୍ତି। ମା ମାସେ ତଳେ ଏକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି। କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଏକ ଭଙ୍ଗା କୁଡ଼ିଆ ଘର ଛାଡ଼ି ଚାଲିଯାଇଛନ୍ତି। ବୁଢ଼ୀ ମା ପାଖ ପୋଷ୍ଟ ଅଫିସରେ ମୂଲ ଲାଗି 2 ପଇସା ରୋଜଗାର କରି ଚଳାଉଛନ୍ତି ପୁରା ପରିବାର। ନା ଅଛି ପ୍ରଶାସନର ଦରଦ, ନା ଅଛି ସାମାଜିକ ସଂଗଠନର ଦରଦ।
ମାଣିକଲତା ନାୟକ, ବୟସ ପାଖାପାଖି 70 ବର୍ଷ। ଆଖିକୁ ଭଲ ଭାବେ ଦିଶୁନାହିଁ, ଦେହରେ ଚାଲିବା ପାଇଁ ବଳ ବି ନାହିଁ, କିନ୍ତୁ ମୁଣ୍ଡ ଉପରେ ସଂସାରର ବୋଝ। ଆୟ କହିଲେ କିଛି ସରକାରୀ ଚାଉଳ, ଭତ୍ତା 500 ଟଙ୍କା। ଘର ପାଖରେ ଥିବା ପୋଷ୍ଟ ଅଫିସରେ ବୋଲହାକ କରି କିଛି ରୋଜଗାର କରନ୍ତି। ମୁଣ୍ଡ ଉପରେ ବଢ଼ିଲା 5 ନାତୁଣୀଙ୍କ ବୋଝ। ପୁଅ ସୁଦର୍ଶନ 2009 ମସିହାରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ବିଧବା ବୋହୂ ଯାଜପୁର ରୋଡରେ କାମ କରି ଯେନତେନ ପ୍ରକାରେ ଶାଶୁ ଏବଂ 5 ଝିଅଙ୍କ ପେଟ ପୋଷୁଥିଲେ ଏବଂ ଝିଅମାନଙ୍କୁ ପାଠ ପଢ଼ାଉଥିଲେ ମଧ୍ୟ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୋହୂଟି ମାସେ ତଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ଦ୍ୱାରା ପରିବାରର ମେରୁଦଣ୍ଡ ଭାଙ୍ଗିଗଲା। ସବୁ ବୋଝ ଏବେ ବୁଢ଼ୀ ମା ମାଣିକ ଉପରେ। ରହିବା ପାଇଁ କୁଡ଼ିଆଟିଏ ଥିଲେ ମଧ୍ୟ କେବେଠାରୁ ଚାଳ ଛପର ବି ହୋଇନି। ସାମାନ୍ୟ ବର୍ଷାରେ ପାଣି ବି ଗଡ଼ୁଛି। ଓଳିଏ ଖାଇଲେ ଆର ଓଳି ପାଇଁ ଚିନ୍ତା। ତେଣୁ ପାଠ ପଢ଼ିବା କଥା ନ ଭାବିବା ଭଲ।
ସେ ମା ଥିଲା ଆଉ ସେ ତାର ରୋଜଗାର କରୁଥିଲା, ଛୁଆଙ୍କୁ ସବୁ ପଢ଼ଉଥିଲା।
ଆଚ୍ଛା।
ଆଉ ଇଏ ତ ଏଇ ମା ମରିଗଲାଣି, ଗଲା ଏଇ ମାସେ ହେଲା। ଆଉ ଛୁଆ ତ ବନ୍ଦ ହେଇକି ରହିଛନ୍ତି, ଆଉ ପାଠ ପଢ଼ି ପାରୁନାହାନ୍ତି। ଆଉ କ'ଣ କରିମି? ଆଉ ସରକାରକୁ କିଛି ସାହାଯ୍ୟ ମାଗୁଛି, ଆଉ ଛୁଆଟି ମାନେ ପଢ଼ିବେ, ଘର ଚଳିବ। ଆଉ ପୁଅ ତ ଗଲା, ଆଉ ବୋଉ ଗଲା, ଆଉ ବାପ ଗଲା, ସବୁ ତ ଗଲେ, ଆଉ କେହି ନାହାନ୍ତି ଭରସା, ଆଉ କ'ଣ କରିମି ଆଉ।
ଆମେ 5 ଭଉଣୀ, ମୁଁ ବଡ଼। ଆଉ ବାପା ଚାଲିଗଲେଣି 10-11 ବର୍ଷ ତଳେ। ଆଉ ମା ମାସେ ହେଲା, ମା ମାସେ ହେଲା ତାଙ୍କର ଏଇ ଘଟଣା ହେଇଛି। ଆଉ ବହୁତ କଷ୍ଟରେ ଚଳୁଛୁ ଆମେ। ମୁଁ +3 ପାସ୍ ଆଉଟ୍ କରିଛି। ଆଉ ମୋ ତଳେ ଯିଏ +3 +2 ଏକ୍ଜାମ୍ ଦେଇପାରିଲାନି, ଘରେ ପ୍ରୋବ୍ଲେମ୍ ହେଲା। ଆଉ ତା ତଳେ ସେ +2 ଏକ୍ଜାମ୍ ଦେଇସାରିଛି। ଆଉ 2 ଭଉଣୀ ସାନ ସାନ, ସେ ନବମ ଜଣେ ପଢ଼ୁଛି, ଆଉ ଜଣେ ଷଷ୍ଠ।
ତୁମେ ଏତେ 6 ଜଣ ଲୋକ, ତୁମ ଘରେ କେମିତି ଚଳୁଛ ସବୁ?
ବହୁତ ଅସୁବିଧାରେ ଚଳୁଛୁ।
ଆଉ ତୁମେ ଚାହୁଁଛ ବର୍ତ୍ତମାନ କ'ଣ?
ଆମେ ଚାହୁଁଛୁ କେମିତି, ଆମର ବି ଘର ନାହିଁ, ନିଜର ବୋଲି ଜାଗା ବୋଲି କିଛି ନାହିଁ। ଆଉ ଆମ ଘର ଖଣ୍ଡେ ମିଳିବା ଦରକାର ଆମକୁ। ଆମର ଚାଳ ଘର, ଆଉ ପାଣି ବି ପଡ଼ୁଛି ବର୍ଷା ପବନ ହେଲା ବେଳକୁ।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାତଶୋଳା ଗାଁର ମଞ୍ଜୁରୀ ରୋଡ ବଜାର ନିକଟରେ ସ୍ୱର୍ଗତ ସୁଦର୍ଶନ ନାୟକଙ୍କ ପରିବାର। ସୁଦର୍ଶନଙ୍କ ପରିବାର କହିଲେ ସ୍ତ୍ରୀ ସରୋଜିନୀ, ମା ମାଣିକ ଆଉ 5 ଝିଅ ରାଧିକା, ଅହଲ୍ୟା, ମେନକା, ସେବିକା ଓ କବିତା। ବିଧିର ବିଧାନ ବି ବଡ଼ ବିଚିତ୍ର। 10 ବର୍ଷ ଭିତରେ ବାପା ମା ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଏବେ ରୋଜଗାରର ସବୁକିଛି ବାଟ ବନ୍ଦ। ସାହି ପଡ଼ିଶା ଏବଂ ସମ୍ପର୍କୀୟଙ୍କ ଦୟାରୁ କୌଣସି ମତେ ଖାଇବା ଗଣ୍ଡେ ଦିନ ଓଳିଆ ପାଇଁ ଯୋଗାଡ଼ ହୋଇଯାଉଛି। ଆଉ ଏହାରି ଭିତରେ ଭବିଷ୍ୟତ ଅଣ୍ଡାଳୁଛନ୍ତି ଏହି ପରିବାର। ହେଲେ କେତେଦିନ ଏହିପରି ଚାଲିବ?
ମା ଥିଲାବେଳେ କିଛି କଷ୍ଟ କରି, ବହୁତ କଷ୍ଟ କରି ଆମକୁ ପାଠ ପଢ଼େଇଛନ୍ତି।
ଆଚ୍ଛା।
ଏବେ ତ ମା ନାହାନ୍ତି, ପାଠ ପଢ଼ିବା ଚାହିଁଲେ ବି ଆମେ ପାଠ ପଢ଼ି ପାରୁନୁ। ଆମ ସରକାର କିଛି ସାହାଯ୍ୟ କଲେ ଆମେ ବହୁତ ଖୁସିରେ ରହିପାରିବୁ।
ଏ ବହୁତ ଦୁର୍ଦିନ ଅବସ୍ଥାରେ ରହୁଛନ୍ତି। ଇଏ ଯେଉଁ ଘରଟି, ଏ ଘରଟି ହେଉଛି ଜାଡ଼ୁ ନାୟକ, ଯିଏକି ହେଉଛି ଏ ବୁଢ଼ୀର ସ୍ୱାମୀ। ତାଙ୍କର ଗୋଟିଏ ବୋଲି ପୁଅ। ସେ ପୁଅ ବୋହୂ ହେଲା ପରେ ପୁଅଟି ଏକ୍ସପାୟାର୍ଡ଼ କରିଗଲେ, ମାନେ ବହୁତ ରୋଗାକ୍ରାନ୍ତ ହୋଇକି 9-10 ବର୍ଷ ହେଲା ମରିଗଲେଣି। ତାପରେ ସେ ବୁଢ଼ା ବି ବୁଢ଼ା ଭତ୍ତା ପାଆନ୍ତି, ବାର୍ଦ୍ଧକ୍ୟ ଭତ୍ତା, ଏ ବୁଢ଼ୀ ବି ପାଆନ୍ତି ବାର୍ଦ୍ଧକ୍ୟ ଭତ୍ତା, ଆଉ ବୋହୂଟି ବିଧବା ଭତ୍ତା, ଏହାକୁ ନେଇ ଚଳନ୍ତି। ଏବଂ ବୋହୂଟି ଯାଜପୁର ଗୁପ୍ତା ମେଡ଼ିସିନ ଷ୍ଟୋରରେ ଘରୋଇ କାମ କରିକି କିଛି ସାହାଯ୍ୟ ସହାନୁଭୂତି ସେ ଦିଅନ୍ତି। ଆଉ ଏ ବୁଢ଼ୀ ପୋଷ୍ଟାଲରେ କାମ କରି ସେମାନେ କିଛି ପଇସା ପତ୍ର ଦିଅନ୍ତି। ଆଉ ସେ ବୁଢ଼ାଟି ବଜାରରେ କିଛି କାମଧନ୍ଦା କରି ଏମିତି ଚଳନ୍ତି। କିନ୍ତୁ ତାଙ୍କର ସ୍ଥାୟୀ ଘର କିଛି ନାହିଁ। ଏଠି ପ୍ରାୟ ସେ ବୁଢ଼ା 45 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ରହିଲେଣି। କିନ୍ତୁ ପ୍ରଥମ ତାଙ୍କର ଖଣ୍ଡେ ବାସସ୍ଥାନ ଦରକାର। ଏଇଟା ଆମର କଲେକ୍ଟର ମହୋଦୟଙ୍କୁ କହିକି କେମିତି ହେବ, କେଉଁ ଜାଗାରେ ଅନାବାଦୀ ଅଛି ତାକୁ ଆବାସ ଯୋଗ୍ୟ କରି ତାଙ୍କ ନାଁରେ ପଟ୍ଟା କରି ଘର ଖଣ୍ଡେ ଅଛି। ଘର ବି ଆଗରେ ଆସିଥିଲା, କିନ୍ତୁ ପ୍ଲଟ୍ ନମ୍ବର ନାହିଁ, ଖାତା ନମ୍ବର ନାହିଁ, କିଛି ନାହିଁ, ଷ୍ଟେଟ୍ ଲ୍ୟାଣ୍ଡରେ ଅଛନ୍ତି ନା, ତାଙ୍କୁ କିଏ ଦେବ ଯା ଘର? ତେଣୁ ଘର ଖଣ୍ଡି ମୁଖ୍ୟ ଆଗେ ଦରକାର।
ବାପା ମା ଏମାନଙ୍କୁ ପର କରି ଚାଲିଗଲେ। ଏମାନେ କିପରି ଚଳିବେ, କିପରି ପାଠ ପଢ଼ିବେ ଏବଂ କିପରି ସମାଜ ସତରେ ନିଜକୁ ସାମିଲ କରିବେ, ତାହାକୁ ନେଇ ଏବେ ଚିନ୍ତାରେ ମାଣିକ।
ଏହି ପରିବାରଟିର ସମସ୍ୟା ବିଷୟରେ ଆମେ ସ୍ଥାନୀୟ ଜନପ୍ରତିନିଧି ଏବଂ ବିଡିଓଙ୍କୁ ଭେଟି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେହି ବିଷୟରେ ଅବଗତ ହେବା ପରେ ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ତ ଏକ ଦୁଃଖଦ ସମୟ ଯେ ତାଙ୍କର ପାଞ୍ଚ ପାଞ୍ଚ ଝିଅ, ତାଙ୍କ ବାପା ଆଗରୁ ଚାଲି ଯାଇଥିଲେ ରୋଡ଼ ଆକ୍ସିଡେଣ୍ଟରେ, ଏବେ ତାଙ୍କ ମା ବି ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ ଏବଂ ତାଙ୍କ ଘରର ଆତ୍ମନିର୍ଭରଶୀଳ ସମସ୍ତେ ତାଙ୍କ ମା ଉପରେ ଥିଲେ। ସେମାନେ ସମସ୍ତେ ପାଠ ପଢ଼ୁଛନ୍ତି। ଯେ ଏକ ବୃଦ୍ଧା ବୁଢ଼ୀମା ତାଙ୍କର ଅଛନ୍ତି ଏବଂ ସିଏ ବି ତାଙ୍କ ଆଖି ସମ୍ପୂର୍ଣ୍ଣ ଭାବେ ଦୁଶୁନି। ସରକାରଙ୍କ ସାହାଯ୍ୟ ତାଙ୍କର ଯେହେତୁ ନିଜର ଲ୍ୟାଣ୍ଡ ନାହିଁ, ସରକାରଙ୍କ କେବଳ ପାଖରେ ତାଙ୍କୁ ଲ୍ୟାଣ୍ଡ ଦିଆଯିବ ଯୋଜନା କରାହେଇଛି ଏବଂ ସେମାନେ ଯାହା ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି। ଆମେ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଚେଷ୍ଟା କରୁଛୁ କେଉଁଭଳି ଭାବରେ ତାଙ୍କୁ ଆମେ ସରକାର ସାହାଯ୍ୟ ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦେବା ପାଇଁ ଏବଂ ପ୍ରଶାସନ ପାଖରେ ଆମେ ଦାବି ବି ରଖିଛୁ।
ଏ ଖବରଟା ମୋ ପାଖକୁ ଆସିଲା ପରେ ମୁଁ କ୍ଷେତ୍ର ଅଧିକାରୀଙ୍କୁ ପଠେଇବି। ସେ ତାର କ୍ଷେତ୍ର ପରିଦର୍ଶନ କଲା ପରେ ତାର ବିଧିବଦ୍ଧ କେଉଁ ଟାଇପ୍ର ସହାୟତା ଆମେ ଦେଇପାରିବୁ ସେ ବିଷୟରେ ନିଷ୍ପତ୍ତି ନେବୁ। ସରକାରଙ୍କର ଯାହା ପ୍ରୋଭିଜନ୍ ଥିବ ସେ ପ୍ରୋଭିଜନ୍ ଅନୁସାରେ ଆମେ ନିଷ୍ପତ୍ତି ନେବୁ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବେସାହାରା ପାଞ୍ଚ ଭଉଣୀଙ୍କୁ ସାହାରା ଦେବେ। ଆପଣ ଚାହିଁଲେ ଏ ଅସହାୟ ପରିବାରଟିକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ମାଣିକଲତା ନାୟକ, ଗ୍ରାମ ସାତତଳା, ମଞ୍ଜୁରୀ ରୋଡ଼ ପୋଷ୍ଟ ଅଫିସ ପାଖ, ପୋଷ୍ଟ ମଞ୍ଜୁରୀ ରୋଡ଼, ଭାୟା ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 8260672432। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8260672432। ରୋଗ ଆଗରେ ବନ୍ଧା ପଡ଼ିଛି ମେଧା, ମିଳେଇ ଯିବାକୁ ବସିଛି ଅସୁମାରୀ ମନର ଅସରନ୍ତି ଆଶା। ବହୁ ଅନାଟନ ଭିତରେ ପାଠ ପଢ଼ିଥିଲେ ସେ। ବାପା ମାଆଙ୍କୁ ସାହାରା ଦେବା ପାଇଁ ପିଲାବେଳୁ ସ୍ୱପ୍ନ ଦେଖିଥିଲେ, ହେଲେ ଦୈବ ଦାଉ ସାଧିଲା। SSP ଭଳି ଦୁରାରୋଗରେ ପୀଡ଼ିତ ହୋଇ ଦୀର୍ଘ 3.5 ବର୍ଷ ହେଲା ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କଟକ ମଙ୍ଗଳାବାଗ ଥୋରିଆ ସାହିର ତ୍ରିଲୋଚନ ସେଠୀଙ୍କ ଝିଅ ମୋନାଲିସା ସେଠୀ।
ଯେଉଁ ବୟସରେ କଲେଜରେ ପାଠ ପଢ଼ିବା କଥା ଆଉ ସାଙ୍ଗମାନଙ୍କ ସହ ମୌଜ ମଜଲିସ୍ କରିବା କଥା, ସେହି ବୟସରେ SSPE ଭଳି ଦୁରାରୋଗ୍ୟରେ ପୀଡ଼ିତ ହୋଇ ଜୀବନ ଓ ମରଣ ସହ ସଂଗ୍ରାମ କରୁଛନ୍ତି କଟକ ମଙ୍ଗଳାବାଗ ଥୁରିଆ ସାହିର ତ୍ରିଲୋଚନ ସେଠୀଙ୍କ ଝିଅ ମୋନାଲିସା ସେଠୀ। ବାପା ତ୍ରିଲୋଚନ ସେଠୀ ଅଟୋ ଚଳାଇ ପରିବାର ପୋଷନ୍ତି। ତ୍ରିଲୋଚନଙ୍କ ପରିବାର କହିଲେ ସ୍ତ୍ରୀ, ଗୋଟିଏ ଝିଅ ଓ ଶାଶୁମା। ଦୁଃଖେ ସୁଖେ ଚଳୁଥିବା ଏହି ପରିବାରଟି ପ୍ରତି ଏବେ ମାଡ଼ି ଆସିଛି ବିପଦ। 2017 ମସିହା ଫେବୃଆରୀ ମାସରେ ମୋନାଲିସା ମାଟ୍ରିକ ପରୀକ୍ଷା ଦେଇଥିଲେ। ତିନିଟି ପେପର ଦେଇ ଚତୁର୍ଥ ପେପର ବେଳକୁ ଏହି ରୋଗ ଗ୍ରାସ କରିଥିଲା ତାଙ୍କୁ। ଫଳରେ ସେ ସମ୍ପୂର୍ଣ୍ଣ ପରୀକ୍ଷା ଦେଇପାରିନଥିଲେ। କଟକରେ ବହୁ ଡାକ୍ତରଙ୍କୁ ଦେଖାଇବା ପରେ ଏହି ରୋଗର ଚିକିତ୍ସା କେବଳ ରାଞ୍ଚି ଓ ବାଙ୍ଗାଲୋରରେ ସମ୍ଭବ ବୋଲି ଜାଣିବାକୁ ପାଇଥିଲେ। ବାପାଙ୍କ ପାଦ ତଳୁ ମାଟି ଖସିଗଲା। ଝିଅର ଚିକିତ୍ସା ପାଇଁ ବାପା ନିଜର ମୋଟରସାଇକେଲ ଓ ଅଟୋ ବିକି ସାରିଲେଣି। ଏବେ ଅଟୋ ଚଳାଇବା ଛାଡ଼ି ଏକ ଦୋକାନରେ କର୍ମଚାରୀ ଭାବେ କାମ କରୁଛନ୍ତି। ଆଗକୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମୋନାଲିସା ହଠାତ୍ ତା ଦେହ ଖରାପ ହେଲା ମେଟ୍ରିକ୍ ଏକ୍ଜାମ୍ ଦେଲାବେଳେ 2017 ବେଳକୁ। ହଠାତ୍ ପାଟିଟା ପାକ୍ ପାକ୍ କଲା, ତାପରେ ଟିକେ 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 ହାତ ବେଣ୍ଡ କଲା, ବେଣ୍ଡ କରି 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 ଧୀରେ ଧୀରେ ସେ ଡିଜିଜ୍ଟା ବଢ଼ିଲା। ବଢ଼ିବା ପରେ ତାକୁ ଦେଖାଦେଖି କଲି, କଟକରେ ବହୁତ ଡକ୍ଟର ଦେଖେଇଲି, ଭଲ ଭଲ ଡକ୍ଟର ସବୁ ନ୍ୟୁରୋର ଦେଖେଇଲି, ଆଉ କେହି କାହା ପାଖରେ ରେଜଲ୍ଟ ଠିକ୍ ଆସିଲାନି।
ଆଉ ତାକୁ ଲାଷ୍ଟକୁ ବାଧ୍ୟ ହେଇକି ବାଙ୍ଗଲୋର ନେଇକି ଯାଇଥିଲି। ବାଙ୍ଗଲୋର ନିମାନ୍ସରେ ଦେଖେଇଲି। ବାଙ୍ଗଲୋରରେ ସିଏ ଟ୍ରିଟମେଣ୍ଟ କଲେ, ଦେଖିଲେ, କହିଲେ ଏଇଟା SSP ତାଙ୍କ ଡିଜିଜ୍ଟା। ହେଲେ ଏ ଡିଜିଜ୍ ବହୁତ ରେୟାର, ବହୁତ କମ୍ ପିଲାକୁ ହୁଏ, ଏଇଟା ହେଇଯାଇଛି, ଦେଖ ତୁମ ଭାଗ୍ୟ କଥା, ଯଦି ଭଲ ହେଇଗଲା ଭଲ କଥା। ମେଡ଼ିସିନ ଗୋଟେ ଦେଖେଇଲେ, ସେ ମେଡ଼ିସିନଟା ଆଉ ଓଡ଼ିଶାରେ ବୋଧେ କେଉଁଠି ପାଇଲିନି। କଟକ, ଭୁବନେଶ୍ୱର, ଓଡ଼ିଶାରେ ସବୁ ଜାଗା ଯାଇକି ସେ ବାଙ୍ଗଲୋରରୁ ମୁଁ ମଗାଏ। ରାଞ୍ଚି ବି ନେଇକି ଯାଇଥିଲି। ସେ ଡକ୍ଟର ଲାଷ୍ଟ ଟାଇମ୍ ତାଙ୍କୁ ବହୁତ ସିରିୟସ୍ ହେଇଗଲା ଯେତେବେଳେ, ସେ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେଠି ଗୋଟେ ଡକ୍ଟରକୁ ଦେଖେଇଲି। ତାକୁ ଦେଖେଇଲା ପରେ ସେ ଟିକେ ଜଷ୍ଟ ରିକଭରି କରୁଛି, ଆଉ ରିକଭରି କରୁଛି, ବହୁତ ସ୍ଲୋ ରିକଭରି କରୁଛି। ଆଗକୁ କାହାକୁ ଚିହ୍ନି ପାରୁନଥିଲା, ଭକୁଆ ହେଇକି ଯୁଆଡ଼େ ଅନେଇଥିବ ସିଆଡ଼େ ନା। ବର୍ତ୍ତମାନ ଟିକେ ଟିକେ ଭଲ ଆସିଛି ଯେଉଁ ଟାଇପ୍ର, ଆଉ ସମ୍ପୂର୍ଣ୍ଣ ମାତ୍ରାରେ ତ ଏପର୍ଯ୍ୟନ୍ତ ହେଇନି, ଆଉ କେତେ ଦିନ ଲାଗିବ ତା ଠିକ୍ ନାହିଁ।
ତ ଗୋଟେ ବୋଲି ଝିଅ।
ଆଉ ଗୋଟିଏ ବୋଲି ଝିଅ, ଆଉ ସବୁ ତ ସରିଲାଣି, ଆଉ ପଇସା ପତ୍ର ବି ନାହିଁ କି ତାକୁ ନେଇକି କେମିତି ରାଞ୍ଚି ଯିବି ସେୟା ଚିନ୍ତା ହେଲାଣି।
ଯାହା ଯେଉଁଠି ଯାହା ଥିଲା ବିକ୍ରି ବାକ୍ରି କରି ତା ପଛରେ ସାରି ଦେଇଛୁ। ଅବିକା ଆଉ ଆମ ପାଖରେ ଆଉ କିଛି ନାହିଁ ଯେ ମେଡ଼ିସିନ କିଣିକି ଦେବା ପାଇଁ ବି ପଇସା ନାହିଁ।
ତମ ବାପା ଜଣେ ଅଟୋ ଚଲାଉଥିଲେ?
ସିଏ ଅଟୋ ଚଲାଉଥିଲେ, ତାଙ୍କର ଅପରେସନ୍ ହେଲା, ତାଙ୍କ ପରେ ପରେ ଝିଅ ପଇଲା। ଆଉ କିଛି ନାହିଁ। ମୁଁ ଯାହା ସିଲେଇ କରିକି ଯାହା ଯେତିକି ବାହାରୁଛି ସେ ଔଷଧ ପାଇଁ ବି ହେଉନାହିଁ। ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି କିଛି ଆମକୁ ସାହାଯ୍ୟ ହୁଅନ୍ତେ ତାହେଲେ ଛୁଆଟାକୁ ଆମେ
ହଉ କି ଝିଅର ଟ୍ରିଟମେଣ୍ଟ
ଟ୍ରିଟମେଣ୍ଟ ହଉ, ତାଙ୍କ କିଛି ଔଷଧ ଆଣିକିନା ଝିଅକୁ ଆମେ ଦେଇପାରନ୍ତୁ। ମୁଁ ଚାହୁଁଛି ସାର୍, ସିଏ କେମିତି ଭଲ ହେଇଯାଉ, ପୂର୍ବ ଅବସ୍ଥା ଯେମିତି ଥିଲା ସେମିତି ରହୁ। ପାଠ କେମିତି ସିଏ ନିଜ ପାଟିରେ କହୁ କି ମା ମୁଁ ପାଠ ପଢ଼ିବି, ମୋର ଏତିକି, ମୋର ଆଉ କିଛି ଦରକାର ନାହିଁ, ଛୁଆ କେମିତି ଭଲ ହେଇଯାଉ।
ମୋନାଲିସାକୁ ସୁସ୍ଥ କରିବା ପାଇଁ ତାଙ୍କ ବାପା ମା ସବୁକିଛି ବାଜି ଲଗେଇ ଦେଇଛନ୍ତି। ହେଲେ ମୋନାଲିସାର ସ୍ୱାସ୍ଥ୍ୟ ପାଇଁ କିଛି ସୁଧାର ଆସିନାହିଁ। ମୋନାଲିସାର ସ୍ୱାସ୍ଥ୍ୟ ପାଇଁ ଆହୁରି ଟଙ୍କା ଦରକାର ପଡ଼ୁଛି।
ଦିନ ଥିଲା ଜୀବନରେ ବହୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁଥିବା ମୋନାଲିସା ଏବେ ଚାରି କାନ୍ଥ ଭିତରେ ଦିନରାତି ପଡ଼ି ରହିଛନ୍ତି। 3.5 ବର୍ଷ ଧାଁ ଦୌଡ଼ କରି ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ତ୍ରିଲୋଚନ। ଆଗକୁ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ିଏ ଟଙ୍କା ମୋନାଲିସାଙ୍କ ପରିବାର ପାଇଁ ଯୋଗାଡ଼ କରିବା ସମ୍ଭବ ନୁହେଁ। ତେଣୁ ସେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୁଁ ଦେଖିଛି ଆଖି ଉପରେ ନିଜର ପକ୍ଷୀ କଟେ ମୁଁ ଆଉ ସବୁ ବର୍ବାଦ କରିଦେଇଛି ସବୁ ଜିନିଷପତ୍ର, ତାର ପାଖରେ ଆଉ କିଛି ନାହିଁ। ଏ ସ୍ତ୍ରୀ ଟିକେ ତାର ଟେଲର କାମ କରେ, ଠୋକର ମୁଖ ଧରିବ, ପିଲା ଅବସ୍ଥା ଏଇଆ। ବହୁତ ଆଡ଼େ ବୁଲି ଯାଇଛି, ବହୁତ ଡକ୍ଟରକୁ ଦେଖେଇଛି, ମାନେ ଯେତେ ଡକ୍ଟର ଦେଖେଇଛି ସେ ଜିନିଷପତ୍ର ବର୍ବାଦ କରିଦେଇଛି। ଆଉ ଅବିକା ତାର କିଛି ନାହିଁ, ଏକମାତ୍ର ସେ ଭଗବାନଙ୍କୁ ସାହାଯ୍ୟ କରି ଘରେ ପଡ଼ିଛି। କ'ଣ କହିବେ, ପ୍ରଶାସନ କିଛି ଯେବେ ତାଙ୍କୁ ସାହାଯ୍ୟ କରିବ ତାହେଲେ ସେ ଚିରଉପକୃତ ହେବେ, ଆଉ କ'ଣ, ଆଉ ତାଙ୍କର ଉପାୟ କିଛି ନାହିଁ, ଲାଷ୍ଟକୁ କିଛି ନାହିଁ ପର୍ଯ୍ୟନ୍ତ କିଛି କେହି ବି ହେଇନାହାନ୍ତି।
ମୋନାଲିସାଙ୍କ ସମ୍ପର୍କରେ ଅବଗତ ହେବା ପରେ ଆମେ ଭେଟିଥିଲୁ ବିଶେଷଜ୍ଞ ଡାକ୍ତର ମହୋଦୟଙ୍କୁ।
ଶୁଣନ୍ତୁ, SSP ହେଲା ଗୋଟେ ଭାଇରସ୍ ରୋଗ, ସବଆକ୍ୟୁଟ୍ ସ୍କ୍ଲେରୋଜିଂ ପେନ୍ ଏନକେଫାଲାଇଟିସ୍ ତା ଫୁଲ୍ ଫର୍ମ। ନର୍ମାଲି ବର୍ତ୍ତମାନ ମିଜିଲ୍ସ ରୋଗ ଯାହାକୁ ହେଇଥାଏ ଛୁଆବେଳେ, ସେଇ ଲୋକମାନେ ଲକ୍ଷରେ ଗୋଟେ ଅଧେ ଡେଭଲପ୍ କରନ୍ତି କମ୍ପ୍ଲିକେସନ୍। ଆଉ ବର୍ତ୍ତମାନ ଯେହେତୁ ଭାଇରସ୍ ରୋଗର ବର୍ତ୍ତମାନ କରୋନା ସ୍ପ୍ରେଡ୍ ହେଇଛି, ତେଣୁ ୟାର ଇମ୍ପୋର୍ଟାନ୍ସ ବି କିଛି କିଛି ଦେଖାଯାଉଛି। ଏଇଟା ନର୍ମାଲି ଦେଖାଯାଏ ଯେଉଁମାନେ ଦେଖିବେ ଭ୍ୟାକ୍ସିନ୍ ନେଉନାହାନ୍ତି, ମିଜିଲ୍ସ ଭ୍ୟାକ୍ସିନ୍। ମିଜିଲ୍ସ ଭ୍ୟାକ୍ସିନ୍ ବାହାରିଲାଣି 1963ରୁ। କାଁ ଭାଁ ଲୋକ ଅଛନ୍ତି ଯେଉଁମାନେ ମିଜିଲ୍ସ ଭ୍ୟାକ୍ସିନ୍ ନେଉନାହାନ୍ତି, ସେଇମାନେ ହିଁ ଏଇ ରୋଗରେ ଆକ୍ରାନ୍ତ ହେବାର ଦୃଷ୍ଟାନ୍ତ ଏଇ ଗୋଟେ ମିଳିଲା। ତେଣୁ ଏଇ ଯେଉଁ ରୋଗଟା ବାହାରିଲା, ୟାର ଆଉ ଟ୍ରିଟମେଣ୍ଟ ନାହିଁ। ତେଣୁ ଆଣ୍ଟିଭାଇରାଲ ଡ୍ରଗ୍ସ ନର୍ମାଲି ଯାହା ଆସେ 1000 ଟଙ୍କା, 2000 ଟଙ୍କା ପ୍ଲସ୍ ଆଣ୍ଟିବାୟୋଟିକ୍ ଆଉ ଫିଜିଓଥେରାପି, ଏଇଟା nominal treatment and nominal charges ଲାଗେ ଏଥିରେ। ନାଇଁ, କିଛି କହିପାରିନି ଚାନ୍ସ ବିଷୟରେ। ପ୍ରୋଗ୍ନୋସିସ୍ ୟୁଜୁଆଲି ଭଲ ନୁହଁ। ଯଦି ଅଳ୍ପ ହେଇଥିବ, ସପୋଜ ଗୋଟେ ହାତ କି ମୁହଁ ଝିମଝିମ ହେଉଥିବ, ତାହେଲେ ରିକଭରି ହେଇଯିବ ଫିଜିଓଥେରାପିରେ। ଯଦି ଟୋଟାଲ୍ ପାରାଲିସିସ୍ ହେଇଛି, କୋମାକୁ ପଳେଇଛି, ତାହେଲେ ରିକଭରି ବହୁତ ରେୟାର ଆଣ୍ଡ ରିମୋଟ୍।
ଆମେ ଆଶା କରିବୁ ମୋନାଲିସା ଚିକିତ୍ସିତ ହୋଇ ଖୁବ୍ ଶୀଘ୍ର ଭଲ ହୋଇଯିବେ। ତେବେ ଆପଣମାନେ ଅନେକ ସମୟରେ ଅସହାୟକଙ୍କୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଯଦି ମୋନାଲିସାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ମୋନାଲିସା ସେଠୀ, ବାପା ତ୍ରିଲୋଚନ ସେଠୀ, 8 ଥୋରିଆ ସାହି, ପୋଷ୍ଟ ମଙ୍ଗଳାବାଗ, ଭାୟା କଟକ ଟାଉନ୍, ଜିଲ୍ଲା କଟକ। ଫୋନ୍ ନମ୍ବର 8249496237। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8249496237। ଅନେକ ବର୍ଷ ପରେ ଝିଅଟି ଜନ୍ମ ହେଲା। ଗରିବ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ ଝିଅ ପାଇଁ। କୁଲି ମଜୁରୀ କରି ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଚିନ୍ତା କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ହଠାତ୍ ଗରିବ ପରିବାରରେ କୁନି ଝିଅ ଦୁରାରୋଗରେ ପଡ଼ିଗଲା। ସବୁ ସ୍ୱପ୍ନ ଭସା ବାଦଲ ପରି ଆଖି ସାମ୍ନାରୁ ଦୂରେଇଗଲା। ଯେଉଁ ଟଙ୍କା ରୋଜଗାର କରୁଛନ୍ତି, ସେସବୁ ଝିଅର ଚିକିତ୍ସାରେ ଖର୍ଚ୍ଚ ହୋଇଯାଉଛି। ଆଗକୁ ଝିଅର ଚିକିତ୍ସା ପାଇଁ ଅର୍ଥ ବାଟ ଓଗାଳୁଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କର୍ଲାପଡ଼ା ଗ୍ରାମର ଉଦୟନାଥ ଶବର ଓ ନୀଲେତ୍ରୀ ଶବରଙ୍କ ବିବାହର ଅନେକ ବର୍ଷ ପରେ ଝିଅଟିଏ ଜନ୍ମ ହେଲା। ଆଗରୁ ପୁଅଟିଏ ବି ଅଛି। ଉଦୟନାଥଙ୍କର ଝିଅ ନୁରା ପୁଅ ଓ ସ୍ତ୍ରୀଙ୍କୁ ନେଇ ସୁନାର ସଂସାର। କୁଲି ମଜୁରୀ କରି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ଛୋଟିଆ ସଂସାର ଖୁସିରେ ଚଳିଯାଏ। ଝିଅ ନୁରାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସମସ୍ୟା ବି ବଢ଼ିଲା। ବର୍ତ୍ତମାନ ନୁରାର ବୟସ 7 ବର୍ଷ, କିନ୍ତୁ ସେ ଠିକ୍ରେ ବସିପାରୁନି କି ଚଲାବୁଲା କରିପାରୁନି, କଥା ବି କହିପାରୁନି, କେବଳ ଖଟିଆରେ ପଡ଼ି ରହିଛନ୍ତି। ଘରେ ଯାହା ଧନ ସମ୍ପତ୍ତି ଥିଲା ତାକୁ ବିକ୍ରି କରି ଧାର ଉଧାର କରି ସେ ଝିଅର ଚିକିତ୍ସା କଲେ। ଝିଅକୁ ନୂଆପଡ଼ା, କୋମନା ତଥା ବୁର୍ଲା ନେଇ ଚିକିତ୍ସା କରିସାରିଲେଣି, କିନ୍ତୁ ଉପଯୁକ୍ତ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନା ଓ ଲକ୍ଷାଧିକ ଟଙ୍କା ଦରକାର। ଆଜକୁ 7 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ଆମେ ଦୁଇଟା ଛୁଆ ମାନେ ହେଲା ଯେ ମାନେ ଗୋଟେ ଛୁଆ ଭଲ୍, ଗୋଟେ ଛୁଆ ମାନେ ଏଇଟା ଜନ୍ମ ହେଲା କ୍ଷଣି ସେ ଚାଲିଲାନି କି ବସଲାନି, ଖଟେ ପଡ଼ି ରହିଲା ରାତ ଆଉ ଦିନ। ତାକେ ଟାଟ ଦେଇକରି ଆମେ ଖେତ ଖୋଲା ଯାଏସୁଁ। ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ଖଡ଼ିଆ ରୋଡ଼, ନୂଆପଡ଼ା, କମନା ବୋଲେ କିଆଁ କମି ଖାଇଗଲେ ହିଆଡ଼େ ବି ଦେଖୁଛୁଁ। ହେଲେ କେନ୍ ଜାଗା ମାନେ ଠିକ୍ ହେବା କି ନି ହେଇ କହି ନି ପାରବାର୍। ବୋଲେ ଅଧିକ ଖର୍ଚ୍ଚ ହେବା ବେଲେ ଆମେ ସେ ଖର୍ଚ୍ଚ ବହନ କରି ନି ପାରୁ ବୋଲିକରି ଆମେ ଅଟଲେଇ ଦେଇସୁଁ।
ଇ ଛୁଆ ତ ଜନ୍ମ ହେଲା ବେଲୁ ଚାଲବାର୍ ନି କି ବସବାର୍ ନି କି ଉଠବାର୍ ନି, ପଡ଼ି ରହିଛେ। ଡାକ୍ତରଖାନା ପାଶେ ପାଶେ ନେଇ ନୂଆ ଦେଖିଲୁ, ଗରିବ ଲୋକ ପାରଲେ ତ ଧୁରିଆକେ ନେମୁ। ପାଶେ ପାଶେ ଦେଖାଲୁ ଆରୁ ତୁମ ପରି କରି ଆଛୁ, ଆର୍ କେନ୍ତା କରମୁ।
ଏବେ ଆଉ କାଣା ବେଶୀ ପଇସା ପତ୍ର ତ ଏଇଟା ଭାଗ ମାଗୁଛେ ବେଲେ ଲକ୍ଷ ଲକ୍ଷ ଟଙ୍କା ଆମ ହିସାବରେ ଲାଗ୍ବା ବୋଲିକି ଜଣା ପଡ଼ୁଛେ। ସେଥିର୍ଲାଗି ଆମେ ବେଶୀ ପଇସା ଭାଗ ମାଗୁଛେ ବୋଲିକରି ଆମେ କଟଲେଇ ଦେଇଛୁ, କିଛି ଆଡ଼କେ ନେଇ ନି ପାରବାର୍। ସରକାର ଯଦି କିଛି ସହଯୋଗ କଲେ ଆମେ ଝିଅକେ ଭଲ୍ କରାତୁଁ ବୋଲିକରି ଆଶା ଲାଗୁଛେ ଆମକୁ।
ନୁରାଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଝିଅର ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଆଉ ଅର୍ଥ ନାହିଁ। ମା ନୀଲେନ୍ଦ୍ରୀ ଝିଅର ସମସ୍ତ କାମ କରୁଛନ୍ତି। ନୁରାଙ୍କ ସମସ୍ୟା ସମ୍ପର୍କରେ ଲୋକେ ଆପଣ ଏକା ନୁହନ୍ତିଙ୍କୁ ଜଣାଇଥିଲେ।
7 ବର୍ଷ 2-3 ମାସ ହେଲାନା, ହେଲେ ଖଟେ ପଡ଼ିଛେ, ଉଠି ବସି ପାରେନି, ଖାଇ ପିଇ ପାରେନି ନା କେନ୍ସି ଆଡ଼କେ ଯାଇ ନି ପାରବା। ଖେତ ଖୋଲା ଯାଉଛନ୍ ଟାଟକୋଟ ଦେଇକରି ଏ ସେମାନେ ଚାଷବାସ କରୁଛନ୍। ଯେତେ ବି ମେଡ଼ିକାଲ ଏ ହସ୍ପିଟାଲ ନୂଆପଡ଼ା ଯାଉଛନ୍, ଖଡ଼ିଆ ରୋଡ଼ ବି ନେଇ ଦେଖିଲେ ନା, ଭଦ୍ରକ ବି ନେଇ ଦେଖିଲେ ନା, ସେତେ ବି କିଛି କୌଣସି ଜାଗାତେ ବି ସରକାର ତାକେ ଉପଯୁକ୍ତ ଦେଇ ନି ପାରବାର୍। ତାକେ କେନ୍ ସରକାର ସହଯୋଗ କରତେ ହେଲେ ଭଲ ହେବା ବୋଲିକରି।
ସବୁ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ସିଡିଏମ୍ଓ ମହୋଦୟଙ୍କୁ। ଯଥାଶୀଘ୍ର ନୁରାଙ୍କୁ କିଭଳି ଚିକିତ୍ସା କରାଯାଇପାରିବ ଏବଂ ଆର୍ଥିକ ସହାୟତା ଯୋଗାଇ ପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହୋଦୟ।
ଆଜି ହିଁ କର୍ଲାପଡ଼ା ଆମ RBSK team ଯିବ, ସେ ତାର ତଦନ୍ତ କରିବ କ'ଣ ହେଇଛି। ତାପରେ ସେ ରୋଗୀଟାକୁ ଆମେ ଯାହା ସରକାରୀ ସୁବିଧା ଦେବା କଥା ଆମେ ତୁରନ୍ତ ପ୍ରଦାନ କରିବୁ। ତାର କାରଣ କ'ଣ ରୋଗୀକୁ ପରୀକ୍ଷା ନ କଲେ ତ କହିବା ମୁସ୍କିଲ। ତେଣୁ ରୋଗୀ ପ୍ରଥମେ ଆମ ହସ୍ପିଟାଲ ଆସୁ, ତାପରେ ଆମର ଶିଶୁ ବିଭାଗର ବିଶେଷଜ୍ଞଙ୍କୁ ମୁଁ କହିବି ସେ ପରୀକ୍ଷା କରିବେ, କାରଣ 7 ବର୍ଷର ଝିଅଟା। ଆମେ ତାର ଟୋଟାଲ ହିଷ୍ଟ୍ରି ନେବୁ, ଏକ୍ଜାମିନେସନ୍ କରିବୁ, ତାପରେ ଆମେ ଫାଇନାଲ ଡାଇଗ୍ନୋସିସ୍କୁ ଆସିବା।
ଆମେ ଆଶା କରିବୁ ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ନୁରାଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇଦେବେ। ତେବେ ଆପଣ ଚାହିଁଲେ ନୁରାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏଇ ଠିକଣା। ନାମ ନୁରା ଶବର, ପିତା ଉଦୟନାଥ ଶବର, ଗ୍ରାମ କର୍ଲାପଡ଼ା, ପୋଷ୍ଟ ତରବୋଡ଼ା, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 8457031743। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8457031743। ନିଜ ସମସ୍ୟା ସମ୍ପର୍କରେ କେବେ ବି ଲେଖିବାକୁ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି। Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ଏନେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।